ଆଚ୍ଛା, ଏଇଟା ଆପଣଙ୍କ ପୋଖରୀ ତ? ଆଚ୍ଛା, ଏଇଟା ଆପଣଙ୍କ ପୋଖରୀ ତ? ଓହୋ, ବହୁତ କଷ୍ଟ କରି ଆଣିଲ। ହୋ, ଦେଖନ୍ତୁ, ମାଲିକ ଟିକେ ନେଇକି ତାଙ୍କ ପୋଖରୀ ଦେଖ, ଦର୍ଶନ କରୁଛୁ ଟିକେ। ଆସନ୍ତୁ। ଆଉ ଦୁଇ ଜଣ ଭାଇ ଆମ ସହିତ ଆସିଛନ୍ତି। ବାବୁ, ଟିକେ ଦେଖ, କ୍ୟାମେରା ଦେଖେଇଦିଅ। ବାବାନି, ଟିକେ ହାଇ କହିଦିଅ। ହାଇ। କ'ଣ ଗୋଟେ ଆସିଲେ ଏମିତି ଗୋଟେ ପୋଖରୀ ଆଣିଲ ତମେ ଏମିତି ବୁଲିବାକୁ?
ଏମିତି ଟିକେ ମନଲୋଭା ପରିବେଶ ଟିକେ।
ମାନେ ଭଲ ପରିବେଶ, ମାନେ ଯୋଉ ପାହାଡ଼ ପରିବେଶ ଯୋଉଟା କହୁଛ ତ?
ଟିକେ ଫ୍ରେଶ ଏୟାର ଆଉ ଟିକେ ମାଇଣ୍ଡ ଫ୍ରେଶ ପାଇଁ ଟିକେ ବୁଲାବୁଲି।
ମାନେ କର୍ମମୟ ଜୀବନ ଟିକେ ଆମେ ଟିକେ ଫ୍ରେଶ ହବାକୁ ଆସିଛେ।
ହଁ, ଏଇ ଅଧଘଣ୍ଟା।
ଆଚ୍ଛା, ମାଛ ପାଇଁ ଖାଦ୍ୟ ଆସିଗଲା। ଛୋଟ ପୁଅଟି ଆମେ ଧରିକି ଆସିଛି। ବାବୁ, ଏଇଟା କ'ଣ ଧରିକି ଆସିଲ?
ବ୍ରେଡ୍।
ବ୍ରେଡ୍। ଏଇଟା ଆମ ମାଛକୁ ଦିଆହବ ତ? ଚିଫ୍ ଗେଷ୍ଟ ଦୁଇ ଜଣ ଆସିଛନ୍ତି। ବାବୁରେ, କୁଆଡ଼େ ଆସିଲ ବାବୁ? ମାଲିକ ବସିଛନ୍ତି ବର୍ତ୍ତମାନ ଏଠି। ଯେ ସାର୍, ଆପଣ ତ କହିଲେ ଯେ ଏଇଠି ମାଛ ଆସିବ ବୋଲେ, କାହିଁ ତ ଆମର ତ କାହିଁ ଆସିଲେନି ତ କାହିଁ ମାଛ?
ଦେଖନ୍ତୁ, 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 ପଛକୁ ଦେଖନ୍ତୁ।
କୋଉଠୁ?
ପଛକୁ ଦେଖନ୍ତୁ, ପଛକୁ ଦେଖନ୍ତୁ, ଆସିଲାଣି।
ଟିକେ ଜୁମ୍ ଟିକେ କରିଦେବା ତ। ହଁ, ରେଡ଼ି ଆସିଗଲା। ଏଠି କୋଉ କୋଉ ମାଛ ଚାଷ କରୁଛନ୍ତି?
ଆମର ରୋହି, ଭାକୁର, ମିର, grass carp, silver carp, black carp, ତାପରେ ଅମୁର କ୍ରାପ୍, ତାପରେ ଯେଉଁ ଚାଇନା ରୋହି କହୁଛନ୍ତି, ତାପରେ ରୂପ ଚାନ୍ଦି, ତାପରେ ଆମର ଜଳଙ୍ଗ ଯେଉଁଟା କହୁଛନ୍ତି ପ୍ୟାଙ୍ଗାସିୟସ୍, ଏଇ ଟାଇପ୍ର ଫିସ୍ ସବୁ ହେଇଛି। ଆଉ
ନା କେତେ ମାଛ ବାହାରୁଛନ୍ତି ଏମିତି, ନା ଖାଲି ଧରିବା ପାଇଁ ନା ଆପଣ ବିକିବା ପାଇଁ କରୁଛନ୍ତି ଏଇଟା?
ନର୍ମାଲି ତ ଚାଷ ପାଇଁ କରୁଛୁ। ବାର୍ଷିକ ହାରାହାରି 8 କୁଇଣ୍ଟାଲ ପ୍ଲସ୍ ବାହାରୁଛନ୍ତି ମାଛ।
ଆଚ୍ଛା, ମାଛ ତଥାପି ଧରି ଖାଇ ଦଉଛ?
ନାଇଁ, ଖାଉଛୁ ତ ଖାଉଛୁ, ବିକା ହେଉଛି। ନର୍ମାଲ ଯେଉଁ କଷ୍ଟ ଆମର ଖର୍ଚ୍ଚ, ଏ ଯେଉଁ ଏକ୍ସପେଣ୍ଡିଚର ହେଉଛି ଯେଉଁ ମ୍ୟାଟେରିଆଲରେ, ଆମର ବାଦାମ ପିଡ଼ିଆ ପଡ଼ୁଛି ମଝିରେ କି ଚୂନ ପଡ଼ୁଛି, ସେଇ ପଇସାଟା ଉଠଉଛୁ ଆଉ କଣ।
ଯେ ଆପଣଙ୍କର ଏଇ ଗୋଟେ ପୋଖରୀ ନା ଆଉ ପୋଖରୀ ଅଛି ନେଇଛନ୍ତି?
ଏଇ ପୋଖରୀଟା ନିଲାମ ନେଇଛୁ ଆଉ।
ନିଲାମ ନେଇଛି। ଆଚ୍ଛା, ଏଇଟା କିନ୍ତୁ ପୋଖରୀ ବହୁତ ଭଲ ଲାଗୁଛି, କାରଣ ଗୋଟେ ସୁନ୍ଦର ପରିବେଶ ଭିତରେ ଅଛି। ଏଇଟା ଗୋଟେ ପାହାଡ଼ ତଳେ ଗୋଟେ ପୋଖରୀଟା ଅଛି, ଭଲ ଲାଗୁଛି। ରୁଖି ପାହାଡ଼ ତ, ନୟାଗଡ଼ର ରୁଖି ପାହାଡ଼ ଏଇଟା। ଆସନ୍ତି।
ଦେଖନ୍ତୁ।
ଏଠି
ବର୍ତ୍ତମାନ ମାଛ ଆସିଲେଣି ଖାଇବା ପାଇଁ।
ସମସ୍ତଙ୍କୁ ଭଲ ପାଇବା ଦରକାର, କାରଣ ଭଗବାନ ଏମିତି କରିଛନ୍ତି, ସମସ୍ତଙ୍କୁ ବଞ୍ଚିବାର ସମସ୍ତେ ରହିଛନ୍ତି ଧରାପୃଷ୍ଠରେ। ଦେଖନ୍ତୁ, ସେଇଭଳି ସେ ମାଛ ଚାଷ କଲେ ମଧ୍ୟ ବି ଆମର ଯେଉଁ ବାହାର ବୁଲା କୁକୁର, ସେମାନଙ୍କୁ ମଧ୍ୟ ବି ସେ ଖାଇବା ପାଇଁ ଦିଅନ୍ତି। ଦେଖନ୍ତୁ, ଏଇ ଦୁଇଟି କୁକୁରକୁ ସେ ରଖିଛନ୍ତି ଏଠି, ଆଉ ସେମାନେ ମଧ୍ୟ ତାଙ୍କ କଥା ମାନି ଏଇଠି ପାଖରେ ବସିଛନ୍ତି। ପ୍ରାୟ ଏଇଠିକି ଆସିଲା ଟାଇମ୍ରେ ସେ ତାଙ୍କ ପାଖରେ ରୁହନ୍ତି।
ଫିଙ୍ଗାଲ ଆଣିଥିଲେ ପକେଇଥାନ୍ତେ, ଦେଖିଥାନ୍ତୁ।
କାହିଁ ଫିଙ୍ଗିଗଲ?
ଆଁ?
କାହିଁ?
କାଲି ଆଣିବା, କାଲି ଆଣିବା ହେଲା।
କାଲି ମାଛ ଧରିବାକୁ ଯାଉଛି। ଅନେକ ବର୍ତ୍ତମାନ ଆମର ମାଛ ଚାଷ ହେଉଛି। ଆଜି ବହୁତ ଗୁଡ଼ିଏ ମାଛ ଧରିଛୁ, କାରଣ ମାଛ ଧରିବା ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ। ଦେଖାଯାଉ ଆଜି କେତେ ମାଛ। ଆଜି ଆମର ହେଉଛି ଡେ 2। ଡେ 1 ଆପଣଙ୍କୁ କାଲି ଆମେ ଦେଖାଉଥିଲୁ ଯେ ମାଛ କେମିତି ଆମେ ଖାଦ୍ୟ ଦେଉଥିଲୁ ଖାଇବା ଲାଗି। ତ ଆଜି ସେମାନଙ୍କୁ ଖାଦ୍ୟ ଦିଆହେଲା, ଆଜି ତାଙ୍କୁ ଟେଷ୍ଟିଂ କରାହେବ, କେମିତି ମାନେ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି। ତ ଜିଆ ଖୋଜିବାରେ ବ୍ୟସ୍ତ। ଆଜି ଆମର ବର୍ନିଶର ଟ୍ରାଏଲ୍ କରିବୁ, ମାଛ କେମିତି କ'ଣ ପଡ଼ିବେ। ତ ସେଥିଲାଗି ଆମେ ସବୁ ବନ୍ଦୋବସ୍ତ କରିସାରିଛୁ। ଆମର ମାଛ ପାଇଁ ପାଗ ଯୋଗ ହେଉଛି। ସମସ୍ତେ କ'ଣ ମିଶିଛି ଏଥିରେ? ମଇଦା, ମଇଦା। ଫିସରମ୍ୟାନ୍ ବର୍ତ୍ତମାନ ରେଡ଼ି, ମଇଦା ପାଗ କରୁଛନ୍ତି। କ'ଣ ମୋଡ଼ାମୋଡ଼ି ଗଲାଣି, ଗୋଟେ ପାନ ପୁଡ଼ିଆ ପାଗ କଲା ଭଳିଆ।
ଚାରା ବନେଇବା ପାଇଁ।
ଚାରା ବନେଇବା ପାଇଁ ଏଇଟା ହେଉଛି।
ମୁଁ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ମୁଁ ଆକ୍ଚୁଆଲି ବ୍ୟବସାୟ ଆକ୍ଚୁଆଲି ମୁଁ ତମର ସବୁ ଦର ଦେଇ ରଖିଛି ନା।
ଆଚ୍ଛା।
ମୁଁ ବହୁତ ଜଣେ ସଫଳ ମାଛ ଚାଷୀ ନହେଲେ ମଧ୍ୟ ବି ମାଛ ଧରାଳି। ଆକୁ ଛାଡ଼ିଦେବ ତ?
3 କିଲୋ 300।
ଏଇଟା ଆକ୍ଚୁଆଲି ବଡ଼ ହେବ, ସେଥିପାଇଁ ଆମେ ଛାଡ଼ିଦେଲୁ। ଏଇଟା ଚାନ୍ଦି ମାଛ ନା? ଚାନ୍ଦି ମାଛଟା। ଆପଣ ଦାନ୍ତଟା ଦେଖନ୍ତୁ, ମଣିଷ ଆଙ୍ଗୁଠି ଛିଡ଼େଇ ଦେବ ଇଏ ଦାନ୍ତ ଯେମିତି ହେଇଛି। ବାବା ଚାଲ। ଆକ୍ଚୁଆଲି ମାଛ କେମିତି କୋଉ ରେଟ୍ ଧରି ପ୍ରସନ୍ନ, କ'ଣ ମାଛ ଫାଛ କେମିତି ଦେଖି ଆସିଥିଲ ନା କ'ଣ ମାଛ ଧରି ଆସିଥିଲ ନା କେମିତି କଣ?
କିଣିକି ନେବି ବୋଲି ଆସିଥିଲି।
ଆମେ ତ ନିଜେ ଖାଇବା ପାଇଁ ମାନେ କରୁଛୁ ନା, ତମକୁ ଦେଇ ହେଉନି ଆଉ। ଆମର 600 ଟଙ୍କା କେଜି।
ଚଳେଇଦବା।
ହେଲା, ଯେହେତୁ ସେ ଏତେ କଷ୍ଟ ଆସିଛନ୍ତି, ତାଙ୍କୁ ମାଛ କେଜିଟେ ଦିଆଯିବ।
ହଉ, ଧନ୍ୟବାଦ।
ଡବଲ ବନଉଛ।
Double double.
ମୋର ସଫଳତା ଦେଖି ଆଉ ଜଣେ ଈର୍ଷାନ୍ୱିତ ହେଇ ସେ ବର୍ତ୍ତମାନ ମାଛ ଧରେ ବ୍ୟସ୍ତ। ସେ କେମିତି ଭାବୁଛନ୍ତି କେମିତି କେମିତି ସଫଳତା ପାଇବେ, କିନ୍ତୁ ଫିଲୋ ସ୍କିମ୍ ଭାବୁଛି ଏ ଲାଗିଛି। ଆଉ ଯେଉଁ ମାଛ ଛାଡ଼ିଥିଲି ସେ ମାଛ ପୁଣି ଧରିଲେ, ସେ ମାଛ ରିପିଟେଡ଼ ହେଲା ଆଉ ଗୋଟେ। ଆରେ, ଏଇ ବର୍ଷ ଏତେ ବଡ଼ ହେଲାଣି। ଏଇଟା ବହୁତ ଛୋଟ। ଏ ମାଛଟା ଦେଖିବା ବହୁତ ସୁନ୍ଦର।
ପୁରା ରେଡ୍ ବେଲିଡ୍ ପିରାନା।
ପୁରା ରେଡ୍, ପୁରା ନାଲି ପଡ଼ି। ଆଖିରେ ମାଜୁଛି ଭିତରେ।
ଇସ୍, ସେ ଯେଉଁ ଆକ୍ଟିଂ କରିକି ଆସିଲା, ମୁଁ କହିଲି 2 କେଜି ଲାଗିଛି ବୋଧେ। ଛାଡ଼ି ଛାଡ଼ି, ତାର ଫ୍ୟୁଚର୍ ଅଛି। ବଡ଼ ମଣିଷ ହେଲେ ସେ ଇଏ ହେବ, ତିମି ହେବ ନାଇଁ ରେ। 2 ଦିନର ମାଛ ଧରା ପ୍ରୋଗ୍ରାମ୍ ସରିଲା। ବର୍ତ୍ତମାନ ଆମେ ବ୍ୟାକ୍ ଟୁ ହୋମ୍। ମୁଁ ଆସିବି ଅଗଷ୍ଟ ମାସରେ ଆଉ ଥରେ ଫେରେ। ସମସ୍ତେ ପ୍ରୋଗ୍ରାମ୍ ଆଉ ଯେଉଁଟା ହେବ ତ ମାଛ ଧରା ପ୍ରୋଗ୍ରାମ୍, ସେଇଟା ଖାଇବା ପ୍ରୋଗ୍ରାମ୍ କରିବା ମାଛ ଧରିକି। ହାଁ, ଆଉ ଧରି, କାରଣ ଏବେ ଛୋଟ ଛୋଟ ହେଇଛନ୍ତି ତ, ଧରି ଖାଇଲେ ଭଲ ଲାଗିବନି, ଆଉ ଗୋଟେ ବଡ଼ ହୁଅନ୍ତୁ ନାଇଁ କି। ଆଜି ମାଛ ଧରୁଥିଲା ବେଳେ ଆମ ପଛରେ ଆସି ଗୋଟେ ବ୍ଲାକ୍ ପାନ୍ଥର ଥିଲା। ସେ ବ୍ଲାକ୍ ପାନ୍ଥର ଦୌଡ଼ି ଯାଉଛି। ଦୁଇଟି ବର୍ତ୍ତମାନ, ଗୋଟେ କଲରପତରା ବାଘ ଆଉ ଗୋଟେ ବ୍ଲାକ୍ ପାନ୍ଥର।